ତାରିଖ 2018 ଏପ୍ରିଲ 21, ସମୟ ଠିକ୍ ରାତି 10ଟା। ରାକ୍ଷସ ପାଲଟି ଯାଇଥିଲେ 4 ଯୁବକ, ସୌଭାଗ୍ୟ ନାୟକ, ପ୍ରଶାନ୍ତ ନାୟକ, ରତନ ନାୟକ, ଯୋଗେଶ୍ୱର ନାୟକ। ସେଦିନ ଥିଲା ସେହି 18 ବର୍ଷୀୟ ଜଣେ ଯୁବତୀଙ୍କ ପାଇଁ କାଳ ରାତି। ତାଳଚେର ଅଞ୍ଚଳର ଏହି ଯୁବତୀ ନିଜର ଜଣେ ପୁରୁଷ ବନ୍ଧୁ ସହ 2018 ଏପ୍ରିଲ 21 ଠିକ୍ ରାତି 10ଟାରେ ତାଳଚେର ନୂଆ ବସଷ୍ଟାଣ୍ଡ ପଛ ପାର୍ଶ୍ୱରେ ଠିଆ ହୋଇ କଥା ହେଉଥିଲେ। ଆଉ ଠିକ୍ ଏହି ସମୟରେ 4 ଜଣ ଯୁବକ ଆସିଲେ ଆଉ ନୃଶଂସ ଅମାନବୀୟ କାମ କଲେ। ପୁରୁଷ ବନ୍ଧୁକୁ ବାନ୍ଧି ଯୁବତୀକୁ ନିକଟରେ ଥିବା ଅପରିତ୍ୟକ୍ତ ପଥର କାନ୍ଥ ପାଖକୁ ନେଇ ଜୋର ଜବରଦସ୍ତ ଗଣଦୁଷ୍କର୍ମ କରିଥିଲେ। ଏହି ସମୟରେ ଯୁବକ ଜଣକ ସେଠାରୁ ପଳାଇ ଆସି ପୋଲିସକୁ ଖବର ଦେବା ପରେ ଯୁବତୀ ଜଣକ ଉଦ୍ଧାର ହୋଇଥିଲେ। ଲିଖିତ ଅଭିଯୋଗ ପରେ ମାମଲା ରୁଜୁ କରି 4 ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ପୋଲିସ। ଏହାପରେ ଅଭିଯୁକ୍ତଙ୍କ ବିରୋଧରେ ମାମଲା ଚାଲିବା ପରେ ଏପ୍ରିଲ 21 ତାରିଖରେ ମାମଲାର ଶୁଣାଣି ହୋଇଥିଲା। କୋର୍ଟ ଏହି ମାମଲାର ଶୁଣାଣି କରି 4 ଅଭିଯୁକ୍ତଙ୍କୁ 20 ବର୍ଷ ଲେଖାଏଁ ସଶ୍ରମ କାରାଦଣ୍ଡାଦେଶ ଶୁଣାଇବା ସହ 25,000 ଟଙ୍କା ଲେଖାଏଁ ଜରିମାନା ଆଦାୟ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଯଦି ଜରିମାନା ଅନାଦାୟ କଲେ ଆହୁରି 1 ବର୍ଷ ଅଧିକ ଜେଲ ଦଣ୍ଡାଦେଶ ହେବ ବୋଲି ରାୟ ପ୍ରକାଶ ପାଇଛି।
2018 ମସିହାରେ ଗୋଟେ ସମ୍ବେଦନଶୀଳ ଘଟଣା ଘଟିଥିଲା, ଯେଉଁଟାକି ଗଣଦୁଷ୍କର୍ମ ହେଇଥିଲା ତାଳଚେର ବସଷ୍ଟାଣ୍ଡ ପାଖରେ, ଯେଉଁଥିରେ କି ଗତକାଲି ତାଳଚେର ଅତିରିକ୍ତ ଜିଲ୍ଲା ଦୌରାଜଜ ରବୀନ୍ଦ୍ର କୁମାର ଦାସ ଏହି ମାମଲା ଶୁଣାଣି କରି ମଙ୍ଗଳବାର ଦିନ 4 ଜଣ ଅଭିଯୁକ୍ତଙ୍କୁ 20 ବର୍ଷ ସଶ୍ରମ କାରାଦଣ୍ଡ ସହିତ 25,000 ଟଙ୍କା ଜୋରିମାନା କରିଛନ୍ତି ଏବଂ ଜୋରିମାନା ଅନାଦାୟରେ 1 ବର୍ଷ ଅଧିକ କାରାଦଣ୍ଡ ମଧ୍ୟ ଆଦେଶ କରିଛନ୍ତି। ଘଟଣା ହେଇଥିଲା 2018 ମସିହା ଏପ୍ରିଲ 21 ତାରିଖରେ ତାଳଚେର ବସଷ୍ଟାଣ୍ଡ ପଛ ପାଖରେ ଜଣେ 18 ବର୍ଷ ଦୁଷ୍କର୍ମ 4 ଜଣ ଯୁବକ ଦୁଷ୍କର୍ମ କରି ନେଇ ତାଳଚେର ଟାଉନ ପୋଲିସ ଥାନା, ଯେଉଁଟାକି PS case number 95 of 2018ରେ ସେଥିରେ ମାମଲା ରୁଜୁ ହେଇଥିଲା, ଯେଉଁଥିରେ କି 4 ଜଣ ଅଭିଯୁକ୍ତଙ୍କର ନାଁ ହେଉଛି ସୌଭାଗ୍ୟ ନାୟକ ଆଲିଆସ୍ ବାଘା, ପ୍ରସନ୍ନ ନାୟକ ଆଲିଆସ୍ ଭାଲୁ ଏବଂ ରତନ ନାୟକ ଆଲିଆସ୍ ନହିଆ ଏବଂ ଯୋଗେଶ୍ୱର ନାୟକ ଆଲିଆସ୍ ଯୋଗୀକୁ ଗିରଫ କରି ଅଦାଲତ ଚାଲାଣ କରିଥିଲେ ଏବଂ ତାକୁ ଦଣ୍ଡଯୁକ୍ତ କରିଛନ୍ତି।
ସତରେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି, ଆମେ ଆଧୁନିକ ସମାଜରେ ବାସ କରୁଛେ ସତ, କିନ୍ତୁ ଗଣଦୁଷ୍କର୍ମ, ହତ୍ୟା ଭଳି କୁତ୍ସିତ ମାନସିକତା ଆମ ମନରୁ ଲିଭୁନି। ପ୍ରଶ୍ନ, ଏଭଳି ଅପରାଧ କେବେ ବନ୍ଦ ହେବ? Bureau report, Odisha reporter.